ସକାଳୁ ସକାଳୁ ସମସ୍ତଙ୍କ ଘରେ ଗୋଟେ ଚିନ୍ତା ଥାଏ, ବ୍ରେକଫାଷ୍ଟ କ'ଣ ବନାଯିବ। ତ ଆଜି ବି ମୁଁ ବ୍ରେକଫାଷ୍ଟ କ'ଣ ବନେଇବି ମୁଣ୍ଡରେ କିଛି ପଶିଲାନି। ତ ଭିଡ଼ିଓ ଦେଖୁ ଦେଖୁ ଏଇ ରେସିପିଟାକୁ ଦେଖିଲି ଆଉ ମୋତେ ଭଲ ବି ଲାଗିଲା। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଘରେ ଏଇଟା ଟ୍ରାଏ କଲି ଆଉ ଭାବିଲି ଏଇଟା ଆପଣମାନଙ୍କ ସହିତ ସେୟାର କଲେ ବହୁତ ଭଲ ହେବ। ତ ଆଜି ସେଇ ରେସିପି ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଆମ ଚ୍ୟାନେଲକୁ ସେୟାର କରିବେ। ତ ଆଜିର ଏଇ ଯେଉଁ ମୁଁ ରେସିପିଟି ତିଆରି କରୁଛି, ଯେଉଁଟା ହେଲା ସୁଜିରେ ତିଆରି ଇଡ଼ଲି। ତ ଇଡ଼ଲି ସାଧାରଣତଃ ବିରି ଚାଉଳ ପକେଇକି କରାଯାଏ। ଯେହେତୁ ମୁଁ ବିରିକି ଚାଉଳ ପକେଇ ନଥିଲି ଆଉ ବ୍ରେକଫାଷ୍ଟ ପାଇଁ କ'ଣ କରିବି କ'ଣ କରିବି ଭାବୁଥିଲି, ତ ଭାବିଲି ଏଇଟାକୁ ଟ୍ରାଏ କରିବା ପାଇଁ। ତ ଦେଖନ୍ତୁ କେମିତି ବନିଛି। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ଆଉ ସମସ୍ତଙ୍କ ରିଭ୍ୟୁ ଆସିଲା ଯେ ବହୁତ ଭଲ ହେଇଥିଲା ବୋଲି, ତ ସେଥିପାଇଁକା ମୁଁ ଆପଣଙ୍କ ସହିତ ଏଇଟା ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସୁଜି ଇଡ଼ଲି ପାଇଁ ମୁଁ ନେଇଛି ଗୋଟେ ବାଉଲ୍ ସୁଜି, ଗୋଟେ 2ଟା ଆଳୁ ଚୋପା ଛଡ଼େଇକି ତାକୁ କାଟିଦେବେ, ଗୋଟେ କପ୍ ଦହି, କିଛି ଚଣା ଡାଲି, କିଛି ଭେରସୁଙ୍ଗା ପତ୍ର, ଆଉ ଗୋଟେ ଚାମଚ ଜିରା, ଆଉ ଗୋଟେ ଚାମଚ ସୋରିଷ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଫ୍ରାଏ ପ୍ୟାନ୍ ବସେଇଲି। ଫ୍ରାଏ ପ୍ୟାନ୍ ବସେଇକି ତାକୁ ଗରମ କରିଦେଲି। ତ ଫ୍ରାଏ ପ୍ୟାନ୍ ଗରମ ହେଲା ପରେ ତା ଦେହରେ ଗୋଟେ ସ୍ପୁନ୍ ତେଲ ପକାଇଦେଲି। ଆଉ ତେଲ ଗରମ ହେଲା ପରେ ତା ଦେହରେ କିଛି ଜିରା ଆଉ ଯେଉଁ ଗୋଟେ ଛୋଟ ଚାମଚ ସୋରିଷ ଆଉ ସେଥିରେ କିଛି ଭେରସୁଙ୍ଗା ପତ୍ର ପକାଇଦେଲି। ଆଉ ତା ଦେହରେ କିଛି ଚଣା ଡାଲି ଆଡ଼୍ କରିଦେଲି। ଚଣା ଡାଲି ଆଡ଼୍ କରିକି ତାକୁ ସ୍ଲୋ ଆଞ୍ଚରେ କିଛି ସମୟ ଭାଜିବେ। ଆଉ ଚାହିଁବେ ଯଦି ଚଣା ଡାଲି ଯେମିତି ସିଝିବା ପାଇଁ ତାକୁ ଚଣା ଡାଲିକୁ ଆଗରୁ ଟିକେ ଭାଜିକି ପାଣିରେ କିଛି ସମୟ ପକାଇଦେବି, ସେଇଟା ଆହୁରି ଭଲ ହେବ। ଯେହେତୁ ମୁଁ ତରତରରେ କଲି, ମୋ ପାଖେ ଟାଇମ୍ ନଥିଲା, ତ ମୁଁ ଚଣା ଡାଲିକୁ ସେମିତି ଟିକେ ଭାଜିକି ଖାଲି ତାକୁ ବାହାର କରିଦେଲି। ମୋର ଟିକେ ଅଧିକା ଭାଜି ହେଇଛି, ତୁମେ ଚଣା ଡାଲିକୁ ଟିକେ କମ୍ ଭାଜି ହେବ। ତାପରେ ମୁଁ ତା ଦେହରେ ସୁଜି ପକାଇଦେଲି ଆଉ ଯାହା ଆଳୁ କାଟିକି ରଖିଥିଲି, ବର୍ତ୍ତମାନ ଆଳୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତ ଆଳୁକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ତାକୁ ମଧ୍ୟ ମୁଁ ଆଡ଼୍ କରିଦେଲି ଏଥିରେ। ତା ଦେହରେ ଗୋଟେ କପ୍ ଦହି ଆଡ଼୍ କଲି।
ତ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିବା। ତ ମୁଁ ୟାକୁ ମିକ୍ସ କରିଦେଲି। ଆଉ ଯେତିକି ଦରକାର ପଡ଼ିଲା, ଯେହେତୁ ବେଟରଟା ଶୁଖିଲା ହେଇଯିବ, ତ ସେଥିପାଇଁ ଟିକେ ପାଣି ପକାଇବେ ଆପଣଙ୍କ କନସିଷ୍ଟେନ୍ସି ଅନୁସାରେ। ଆପଣ ଯେମିତି ଇଡ଼ଲି ବେଟର୍ ହୁଏ, ତ ସେଥିପାଇଁକା ସେଇ କନସିଷ୍ଟେନ୍ସି ପାଇଁ ଆମେ ତା ଦେହରେ କିଛି ପାଣି ଆଡ଼୍ କରିବା, କାହିଁକିନା ସୁଜିଟା ଫୁଲିଯିବ। ତ ଏଥିରେ କିଛି ପାଣି ଦେବା ଆମେ, ଯେହେତୁ ଶୁଖିଲା ହେଇଛି, ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବରେ ବେଟର୍ ତିଆରି କରିବା। ଆଉ ତ ଏଥିରେ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଯେଉଁ ଅନୁସାରେ କରୁଛନ୍ତି, ସେଥିରେ ଲୁଣ ପକାଇଦେବେ। ଆଉ ଲାଷ୍ଟରେ କ'ଣ କରିବେ, କିଛି ମୁଁ ଏଥର ଗୋଟେ ଛୋଟ ଚାମଚ ନେଇଛି କ'ଣ ଖାଇବା ସୋଡ଼ା। ତ ଖାଇବା ସୋଡ଼ାକୁ ଆମେ ଏତିକି ଆଡ଼୍ କରିବା। ତ ଆଡ଼୍ କରିକି ତାକୁ ପୁଣି ଭଲ ଭାବରେ ମିକ୍ସ କରିଦେବା। ଆଉ ଲାଷ୍ଟରେ ମୁଁ ନେଇଛି କ'ଣ ଗୋଟେ ଚାମଚ କି 2 ଚାମଚ, ଆପଣ ଯେଉଁ ଅନୁସାରେ ମିଠା ଖାଇବାକୁ ଚାହୁଁଥିବେ, ତ ସେଥିରେ ଆପଣ ପକାଇଦେବେ ଚିନି ପାଉଡ଼ର। ମୁଁ ସୁଗାର ପାଉଡ଼ର ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଇଛି। ତ ଏବେ ଆମର ବେଟର ରେଡ଼ି ହେଇଗଲାଣି। ଏବେ ଆମେ ଇଡ଼ଲି ଛାଞ୍ଚକୁ ବସେଇକି ଗ୍ୟାସ୍ରେ ପାଣି ଦେଇକି ଗରମ କରିବା। ତ ଦେଖନ୍ତୁ, ପାଣି ଗରମ ହେଇଗଲାଣି। ହାଲକା ଟିକେ ଟିକେ ତେଲ ଲଗେଇଦେଲେ ଇଡ଼ଲିଟା ସହଜରେ ବାହାରି ଆସିବ। ତ ଲଗେଇ ଦେଇକି ତାପରେ ଯେଉଁ ବେଟର ଥିଲା ଆମର, ବେଟରକୁ ଆମେ ତା ଦେହରେ କଣ୍ଟେନରରେ ରଖିଦେବା। ଆଉ ବେଟରକୁ ପୁରା ପୁରା ଦେବେନି, କାହିଁକିନା ସୁଜି ଟିକେ ଫୁଲିବ, ତେଣୁ ଆମେ ପୁରା ଫୁଲ୍ କରିକି ଦେବେନି, ହାଲକା ଟିକେ ଟିକେ କମ୍ କରିକି ଦେବେ। ତ ଦେଖନ୍ତୁ, ଆମର ପୁରା ଇଡ଼ଲି ରେଡ଼ି ହେଇଗଲା। ଏକୁ ଆମେ କ'ଣ କରିବା, ମିଡ଼ିୟମ୍ ଆଞ୍ଚରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଫାଇନାଲି ଆମର ହେଇସାରିଲାଣି, ଇଡ଼ଲି ବାହାରି ସାରିଲାଣି। ତ ଏକୁ କିଛି ସମୟ ଆପଣ ପୁରା ଥଣ୍ଡା ହେବାକୁ ଛାଡ଼ିଦେବେ। ଥଣ୍ଡା ହେଲେ ହିଁ ଯାଇକି ଇଡ଼ଲି ଗୁଡ଼ା ବାହାରିଯିବ ଆରାମସେ। ତ ଗରମ ଥିଲେ ଟିକେ ବାହାରିବନି। ଦେଖନ୍ତୁ, ମୁଁ ପୁରା କାଢ଼ି ଦେଇଛି। ଦେଖନ୍ତୁ, ଇଡ଼ଲି କେତେ ସ୍ପଞ୍ଜି ଆଉ ସଫ୍ଟ ହେଇଛି। ତ ପୁରା ଇଡ଼ଲି ଭଳିଆ ହେଇଛି। ୟା ଭିତରେ ଦେଖନ୍ତୁ, ଚଣା ଡାଲି, ସୋରିଷ, ଜିରା ମଧ୍ୟ ଅଛି। ତ ଦେଖିବା ଖାଇକି ସମସ୍ତେ କ'ଣ କହୁଛନ୍ତି, କେମିତି ଲାଗୁଛି। ତ ଏବେ ଆମେ କ'ଣ କରିବା, ସବୁ ଇଡ଼ଲି ଗୁଡ଼ାକ ବାହାର କରିନେବା। ତ ରେଡ଼ି ହେଇଗଲା। ତ ୟା ସହିତ ବନେଇଥିଲି ମୁଁ ଆଜି ଆଳୁ ତରକାରୀ। ଯେହେତୁ ସାମ୍ବର ପାଇଁ ସବୁ ପ୍ରକାର ପରିବା ଆଭେଲେବୁଲ୍ ନଥିଲା, ତ ମୁଁ ଆଜି ଆଳୁ ତରକାରୀ ବନେଇ ଦେଇଥିଲି ୟା ସହିତ। ତ ଫାଷ୍ଟରେ ହଜବେଣ୍ଡ ଆଉ ମୋ ଶ୍ୱଶୁର ଖାଇଲେ ଆଉ ଖାଇକି ବହୁତ ଭଲ ରିଭ୍ୟୁ ଦେଲେ। ଯଦି ଭିଡ଼ିଓ ଭଲ ଲାଗିଥିବ ଆପଣଙ୍କୁ, ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।